ବର୍ଷ ବର୍ଷ ଧରି ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି କମ୍ପାନୀ ସହ କେନ୍ଦ୍ର ସରକାରଙ୍କ ଚାଲିଥିବା ଗୁପ୍ତ ଅଥଚ ଭୟଙ୍କର ପିରତିର ପର୍ଦ୍ଦାଫାଶ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଔଷଧୀୟ ବିଜ୍ଞାପନ ଜରିଆରେ 100 କୋଟିରୁ ଅଧିକ ଭାରତୀୟଙ୍କୁ ଭୁଆଁ ବୁଲେଇ ଚାଲିଥିବା ପତଞ୍ଜଳି କମ୍ପାନୀ ପ୍ରତି କେନ୍ଦ୍ର ସରକାରଙ୍କ ଅହେତୁକ ଦରଦକୁ କଡ଼ା ଭାଷାରେ ଭର୍ତ୍ସନା କରି ସୁପ୍ରିମକୋର୍ଟ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାହା ହିଁ ସବୁଠାରୁ ବଡ଼ ଉଦ୍ବେଗର କଥା। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ବରଂ ପତଞ୍ଜଳି କମ୍ପାନୀର ପ୍ରଚାର ପ୍ରସାର ପାଇଁ ବ୍ୟବସ୍ଥାରେ ଥିବା ନୀତି ନିୟମକୁ ଯେଉଁଭଳି ଦଳି ଚକଟି ଦିଆଯାଇଛି ଏବଂ ବିଶ୍ୱ ଦରବାରରେ ପ୍ରସିଦ୍ଧି ହାସଲ କରିଥିବା ଯୋଗଗୁରୁ ରାମଦେବ କିଭଳି ଆଇନକୁ ଫାଙ୍କି ଚାଲିଛନ୍ତି, ତାହା ହିଁ ଦେଶର ସର୍ବୋଚ୍ଚ ନ୍ୟାୟାଳୟକୁ ଆଶ୍ଚର୍ଯ୍ୟଚକିତ କରିଛି। କୋଭିଡ ଭଳି ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ ବିରୋଧରେ ଡାକ୍ତରୀ ବିଜ୍ଞାନ ସମର୍ଥିତ ଅଭିଯାନକୁ ବିରୋଧ କରି ପତଞ୍ଜଳି କରିଥିବା ପ୍ରଚାରକୁ କାହିଁକି ଅପରାଧ ବୋଲି ଏଯାଏଁ ବିବେଚନା କରାଯାଇ ନାହିଁ ଏବଂ ବାବା ରାମଦେବ ଓ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ବିରୋଧରେ କାହିଁକି କେନ୍ଦ୍ର ସରକାର ପାଟି ସିଲ୍ କରି ବସିଛନ୍ତି, ଏହାକୁ ନେଇ ମଧ୍ୟ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। କୋଭିଡ ବେଳେ ପତଞ୍ଜଳିର କ'ଣ ଥିଲା ବିଜ୍ଞାପନ, ଏହା ବିରୋଧରେ ମାମଲା କୋର୍ଟକୁ ଆସିବା ପରେ କେମିତି ଉଭୟ ରାମଦେବଙ୍କ ପତଞ୍ଜଳି ଓ କେନ୍ଦ୍ର ସରକାର ଆଇନର ଗତିଶୀଳତାକୁ ରୋକିବାକୁ ଚେଷ୍ଟା କରିଛନ୍ତି, ଏ ତମାମ ଘଟଣାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ପତଞ୍ଜଳି ପୁରା ଦେଶକୁ ଭ୍ରମିତ କରି ଆସୁଥିଲା। କେନ୍ଦ୍ର ବି ଚୁପଚାପ ବାବାଙ୍କ ମନମାନିକୁ ଅଣଦେଖା କରି ପ୍ରୋତ୍ସାହନ ଦେଇ ଆସୁଥିଲା। ହେଲେ ଏବେ କେନ୍ଦ୍ର ପତଞ୍ଜଳି ପିରତିର ପର୍ଦ୍ଦାଫାଶ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ରାମଦେବ ବାବାଙ୍କ କମ୍ପାନୀ ପତଞ୍ଜଳିର ସେହି ବିଜ୍ଞାପନ ଉପରେ ରୋକ ଲଗାଇଛନ୍ତି, ଯାହା ଦାବି କରୁଛି ଯେ Drugs and Magic Remedies 1954 Act ଅନୁସାରେ ବଡ଼ ବଡ଼ ରୋଗର ଉପଚାର କରୁଛି। ସୁପ୍ରିମକୋର୍ଟ ପତଞ୍ଜଳି ସଂସ୍ଥାପକ ବାଲକୃଷ୍ଣ ଆଚାର୍ଯ୍ୟ ଓ ବାବା ରାମଦେବଙ୍କ ବିରୋଧରେ ଅବମାନନା ନୋଟିସ୍ ଜାରି କରିଛନ୍ତି। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ବିରୋଧରେ ବି ନୋଟିସ୍ ଜାରି କରି ପଚାରିଛନ୍ତି ଯେ ଏମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ। Drugs and Magic Remedies 1954 Act ଅନୁସାରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ 6 ମାସରୁ 1 ବର୍ଷ ପର୍ଯ୍ୟନ୍ତ ଅଧିକ ଜେଲ ଦଣ୍ଡ ମିଳିପାରେ। ଆପଣଙ୍କୁ କ'ଣ ଲାଗୁଛି, ବାବା ରାମଦେବଙ୍କ ବିରୋଧରେ କେନ୍ଦ୍ର ଏହି ପ୍ରକାର କିଛି କାର୍ଯ୍ୟାନୁଷ୍ଠାନ ନେବ କି? ଅମାନିଆ ରାମଦେବଙ୍କ ପ୍ରତି କେନ୍ଦ୍ରର ଏତେ ଦରଦ କାହିଁକି? ଅନେକ ସମୟରେ ବାବା ରାମଦେବଙ୍କ ପ୍ରତି କେନ୍ଦ୍ରର ସହାନୁଭୂତି ଥିବା ଜଣାପଡ଼େ, କାରଣ ଅନେକ ସମୟରେ ବିଜେପିର ହେଭିୱେଟ୍ ନେତାଙ୍କ ସହ ବାବାଙ୍କୁ ଦେଖିବାକୁ ମିଳେ, ଯେଉଁଥିରୁ ଜଣାପଡ଼ୁଛି ଯେ ବାବା ରାମଦେବ କେନ୍ଦ୍ର ରାଜନୀତିର ସିଷ୍ଟମ ସହିତ ଅତି ନିକଟତର। ସେଥିପାଇଁ ତ ସର୍ବୋଚ୍ଚ ନ୍ୟାୟାଳୟଙ୍କ ତାଗିଦ ପରେ ମଧ୍ୟ ବାବା ତାଙ୍କ ଆୟୁର୍ବେଦ ଔଷଧର ପ୍ରଚାର ପ୍ରସାର କରିଚାଲିଥିଲେ, ଆଉ କେନ୍ଦ୍ର ବାବାଙ୍କୁ ସବୁବେଳେ ଘୋଡ଼େଇ ରଖି ଆସୁଛି। ଖାଲି ସେତିକି ନୁହେଁ, ବାବା ଦାବି କରୁଥିଲେ ଯେ ତାଙ୍କ ଔଷଧ ଅନେକ ଲୋକଙ୍କୁ ଅସାଧ୍ୟ ରୋଗରୁ ମୁକ୍ତି ଦେବା ସହ କ୍ୟାନ୍ସର ରୋଗୀଙ୍କୁ ମଧ୍ୟ ସୁସ୍ଥ କରିଛି। ବାବା ଏହା ବି କହିଥିଲେ, ଯଦି ଆମେ ଭ୍ରାମକ ବିଜ୍ଞାପନ କରିଛୁ, ତାହେଲେ ଏନେଇ କୋର୍ଟ ତାଙ୍କ ଉପରେ 1 କୋଟିର ଜରିମାନା ଲଗାଇ ଦିଅନ୍ତୁ, ନହେଲେ ଫାଶୀ ଦଣ୍ଡାଦେଶ ବି ଦିଅନ୍ତୁ, ଆମେ କୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ କରୁଛୁ। ତେବେ କାହା ଭରସାରେ ବାବା ଏପରି ଦାବି କରିଥିଲେ? କିନ୍ତୁ ସୁପ୍ରିମକୋର୍ଟରେ ପତଞ୍ଜଳିର କୌଣସି ଦାବି ପ୍ରମାଣିତ ହୋଇପାରିଲା ନାହିଁ। ବାବା ରାମଦେବ ଓ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ବିରୋଧରେ ଅବମାନନା ନୋଟିସ୍ ଜାରି ହେଲା ଏବଂ କେନ୍ଦ୍ର ସରକାରଙ୍କୁ ବି ପ୍ରଶ୍ନ କରାଗଲା ଯେ ଏମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଠି ଏକ ପ୍ରଶ୍ନ ଉଠୁଛି ଯେ ବାବା ରାମଦେବ ଓ ବାଲକୃଷ୍ଣଙ୍କ କମ୍ପାନୀ କାହିଁକି ଗତବର୍ଷ ନଭେମ୍ବରର ଆଦେଶକୁ ପାଳନ କଲେ ନାହିଁ, କାହିଁକି ବିଜ୍ଞାପନ ଦେବା ଜାରି ରଖିଲେ, ଯାହାକୁ ସୁପ୍ରିମକୋର୍ଟ ଭ୍ରାମକ କହିଥିଲେ? କେବଳ ସେତିକି ନୁହେଁ, ସେତେବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ମାମଲା ଦାୟର କରିଥିବା ମେଡିକାଲ ଆସୋସିଏସନର ଡାକ୍ତରମାନଙ୍କୁ ହିଁ ବାବା ହତାଶ, ନିରାଶ ଓ କୁଣ୍ଠିତ ବୋଲି କହିଥିଲେ। ବାସ୍ତବରେ ଆଇଏମ୍ଏ ଅର୍ଥାତ୍ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଏକ ପିଟିସନ ଦାଖଲ କରାଯାଇଥିଲା। ଏହି ଆବେଦନ ମାଧ୍ୟମରେ ଅଭିଯୋଗ କରାଯାଇଥିଲା ଯେ ଯୋଗଗୁରୁ ରାମଦେବ ଏବଂ ତାଙ୍କ କମ୍ପାନୀ ଦ୍ୱାରା କୋଭିଡ-19 ଟିକା ଅଭିଯାନ ଏବଂ ଆଧୁନିକ ଔଷଧ ବିରୋଧରେ ଏକ ଅଭିଯାନ ଚାଲିଛି। ଏନେଇ ନଭେମ୍ବର 2023ରେ ହିଁ ସର୍ବୋଚ୍ଚ ନ୍ୟାୟାଳୟ ପତଞ୍ଜଳି ଉପରେ 1 କୋଟି ଟଙ୍କା ଜରିମାନା ଦେବାକୁ ଚେତାବନୀ ଦେଇଥିଲେ ଓ ବିଜ୍ଞାପନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ମଙ୍ଗଳବାର ସୁପ୍ରିମକୋର୍ଟରେ ଏନେଇ ଶୁଣାଣି ହେଲା, ଜଷ୍ଟିସ୍ ଅମାନୁଲ୍ଲା ପଚାରିଥିଲେ ଯେ ଆପଣଙ୍କର ଏତେ ସାହସ କିପରି ହେଲା ଯେ କୋର୍ଟର ଆଦେଶ ପରେ ବି ଆପଣ ଏପରି ବିଜ୍ଞାପନ ଉପରେ କୌଣସି ରୋକ ଲଗାଇଲେ ନାହିଁ? ଆପଣ ଦାବି କରୁଛନ୍ତି ଯେ ଆପଣ ପରମାନେଣ୍ଟ ଉପଚାର କରିପାରିବେ। ତେବେ ଏହି ପରମାନେଣ୍ଟ ଉପଚାର କ'ଣ? ଏହା କ'ଣ ଏକ ଚିକିତ୍ସା ନା ଆଉ କିଛି? ତେଣୁ ଏ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ଏହସାନୁଦ୍ଦିନ ଅମାନୁଲ୍ଲାଙ୍କ ବେଞ୍ଚ ଦ୍ୱାରା ଏହି ମାମଲାର ଶୁଣାଣି ହୋଇଥିଲା। ବାର ଆଣ୍ଡ ବେଞ୍ଚ ରିପୋର୍ଟ ଅନୁଯାୟୀ କୋର୍ଟ କହିଛନ୍ତି ଯେ ପତଞ୍ଜଳିର ଔଷଧ କିଛି ଅସାଧ୍ୟ ରୋଗରୁ ମୁକ୍ତି ଦେଇପାରିବ ବୋଲି ଦାବି କରି ଦେଶକୁ ଭ୍ରମିତ କରିଛି। ଏହି ସମୟ ମଧ୍ୟରେ କୋର୍ଟ ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ପତଞ୍ଜଳି ଏହାର କୌଣସି ଫାର୍ମାସ୍ୟୁଟିକାଲ ଉତ୍ପାଦକୁ ପ୍ରୋତ୍ସାହିତ କରିବ ନାହିଁ, ଯାହା Drugs and Magic Remedies 1954 ଆକ୍ଟରେ ଉଲ୍ଲେଖ କରାଯାଇଥିବା ରୋଗର ଉପଶମ ପାଇଁ ଦାବି କରେ। 2022 ମସିହାରେ ଏହା ବିରୁଦ୍ଧରେ ଏକ ପିଟିସନ ଦାଖଲ ହେବା ପରେ ମଧ୍ୟ ବିଭ୍ରାନ୍ତିକର ବିଜ୍ଞାପନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ବି ତାଗିଦ କରିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ଶକ୍ତ ଟିପ୍ପଣୀ ଓ ଆଦେଶ ପରେ ବି କ'ଣ କେନ୍ଦ୍ର ସରକାର ରାମଦେବଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ? ଯଦି କିଛି କାର୍ଯ୍ୟାନୁଷ୍ଠାନ ନେବାର ଥାନ୍ତା, ତେବେ ତାହା ତ ଗତ ବର୍ଷରୁ ହିଁ ନେଇଥାନ୍ତେ। ଏଠି ପ୍ରଶ୍ନ ଉଠୁଛି, ଯଦି ବିପକ୍ଷର ନେତା କିମ୍ବା ବିପକ୍ଷର ସହଯୋଗୀଙ୍କ ବିରୋଧରେ ଏଭଳି କିଛି ଅଭିଯୋଗ ଆସିଥାନ୍ତା, ତେବେ କେନ୍ଦ୍ର କି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା? ତାହା ଆପଣମାନେ ଭଲ ଭାବେ ଜାଣିଛନ୍ତି, କହିବାକୁ ପଡ଼ିବନି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।